ରିଲାଏନ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଏବଂ ଏମଡି ଅନୀଲ ଅମ୍ବାନୀଙ୍କୁ ଇଡି ସମନ ପରେ ଏବେ ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଆକ୍ସନ। ଅନୀଲ ଅମ୍ବାନୀଙ୍କ ଲିଙ୍କରେ 68 କୋଟି ଟଙ୍କାର ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ମାମଲାରେ ଭୁବନେଶ୍ୱର ସ୍ଥିତ ବିଶ୍ୱାଲ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡରେ ଚଢ଼ାଉ ଜାରି ରହିଛି। ଓଡ଼ିଶା ସହ ପଶ୍ଚିମବଙ୍ଗରେ ମଧ୍ୟ ରେଡ୍ କରାଯାଉଛି। ବିଶ୍ୱାଲ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଏବଂ ତାଙ୍କ ସହଯୋଗୀ 8% କମିଶନ ନେଇ ଜାଲ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବା ଜଣାପଡ଼ିଛି। ଇଡିର ଅଭିଯୋଗ ଅନୁଯାୟୀ ଅନୀଲ ଅମ୍ବାନୀ କମ୍ପାନୀ ବିଶ୍ୱାଲ ଟ୍ରେଡଲିଙ୍କକୁ କମିଶନ ଦେବା ଲାଗି ଜାଲ ବିଲ୍ ମଧ୍ୟ ପ୍ରସ୍ତୁତ କରିଥିଲା। ଅନେକ ଅଘୋଷିତ ବ୍ୟାଙ୍କ ଖାତା ସମ୍ପର୍କରେ ମଧ୍ୟ ଜଣାପଡ଼ିଛି। ସବୁ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ସନ୍ଦିଗ୍ଧ କାରବାର ହୋଇଥିବା ସୂଚନା ମିଳିଛି। ସେଭଳି ଅନୀଲ ଅମ୍ବାନୀଙ୍କୁ ପଚରାଉଚରା କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଛି। ଆସନ୍ତା 5 ଅଗଷ୍ଟରେ ଦିଲ୍ଲୀସ୍ଥିତ ଇଡି ମୁଖ୍ୟାଳୟରେ ହାଜର ହେବାକୁ ସମନ ଜାରି କରିଛି। ଏହା ଆଗରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 17,000 କୋଟି ଟଙ୍କାର ଲୋନ୍ ଫ୍ରଡ୍ ମାମଲାରେ ଅନୀଲ ଅମ୍ବାନୀଙ୍କ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କ'ଣ ରହୁଛି ସୂଚନା?
ଅନୀଲ ଅମ୍ବାନୀ ତାଙ୍କର ବିଭିନ୍ନ ଠିକଣାରେ ପୂର୍ବରୁ ଓଡ଼ିଶା ବାହାରେ ରେଡ୍ ଚାଲିଥିଲା, କିନ୍ତୁ ଆଜିଠାରୁ ଇଡିର ଓଡ଼ିଶା ଯୋଉ ଶାଖା ରହିଛି, ଓଡ଼ିଶାରେ ଇଡିର ଚଢାଉ ଆରମ୍ଭ ହେଇଛି। ଯୋଉ ବିଶ୍ୱାଲ ଟ୍ରେଡର୍ସ ରହିଛି, ବିଶ୍ୱାଲ ଟ୍ରେଡର୍ସ ତାଙ୍କର ଯୋଉ କମ୍ପାନୀ ନାଁ ରହିଛି, ସେ କମ୍ପାନୀ ଉପରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଯାହା ବର୍ତ୍ତମାନ ସୂଚନା ରହିଛି, ତିନୋଟି ସ୍ଥାନରେ ଚଢାଉ ହଉଛି ଏବଂ ଏଥିରେ କଣ କଣ ମିଳୁଛି, ତାଙ୍କର ଯୋଉ ରହିଛି ଅଫିସିଆଲି କାଗଜପତ୍ର ଏବଂ ଅଫିସିଆଲି ଯୋଉ ଡକୁମେଣ୍ଟ ରହିଛି, ତାକୁ ସେ ଇଏ କରୁଛନ୍ତି। ଭୁବନେଶ୍ୱରର ତିନୋଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି ବୋଲି ଯାହା ଇଡି ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ତେବେ ସେଠି କଣ ମିଳିଛି ତାହା ଉପରେ କୌଣସି ପ୍ରକାର ସ୍ପଷ୍ଟତା ଆସିନାହିଁ। ଯାହା ଜଣାପଡୁଛି, ୱେଷ୍ଟବେଙ୍ଗଲରେ ମଧ୍ୟ ଆଜି ରେଡ୍ କରାଯାଉଛି। ୱେଷ୍ଟବେଙ୍ଗଲ ସହିତ ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଇଏ ଦୁଇଟି ସ୍ଥାନରେ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। କିଛି ସମୟ ପରେ ଯେତେବେଳେ ଇଡି ପକ୍ଷରୁ କୌଣସି ପ୍ରକାର ପ୍ରେସ ରିଲିଜ ଆସିବ କିମ୍ବା କୌଣସି ପ୍ରକାର।
ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।